My channel. ଆଉ ଜୟ ଜଗନ୍ନାଥ। ଆଜି ଫ୍ଲାସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ବହୁତ ଲେଟ୍ ହେଇଗଲାଣି। ଆଜି ବହୁତ କାମ ଥିଲା, ସେଥିପାଇଁ ସକାଳୁ ବ୍ଲଗ୍ କରିପାରିଲିନି। ଜଷ୍ଟ ଏବେ ବାହାରୁଛି ଆଉ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବା। ତ ମ୍ୟାଡ଼ାମ୍ ଶୋଇଛନ୍ତି, ଦେହ ଟିକେ ଖରାପ ଅଛି। ଆଜି ମୁଁ ବହୁତ ଲେଟ୍ରେ ବି ଉଠିଲି, ଆଉ ତ କୁଆଡ଼େ ଆଜି ଯାଇ ହେଲାନି। ତ ଦେଖାଯାଉ ଆଜି କ'ଣ କେମିତି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କୁ ସେୟାର କରିବି ନିଶ୍ଚିତ। ଆଉ ଯାହା ଯେତିକି ବି ହେଉଛି ମୁଁ ଆପଣଙ୍କୁ ସେୟାର କରି ଦେଖାଉଛି ସବୁ ଜିନିଷ। ଆଉ ଦେଖିବା ଆଜି କ'ଣ କେମିତି ହେଉଛି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ତ ଯାହା ବି ଯେତେବେଳେ ଯେଉଁ ଜିନିଷ ମୁଁ ଯୁଆଡ଼େ ଯାଉଛି ବି ଯାହା ବି କରୁଛି, ତ ଆପଣଙ୍କୁ ମୁଁ ସବୁ ଜିନିଷ ସେୟାର କରୁଛି। ବଟ୍ ଏବେ ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଚାଲିଛି, ତ ବିଜନେସ୍ ଠିକ୍ସେ ଗ୍ରୋ କରୁନାହିଁ, ଆଉ ସେଥିପାଇଁ ଟିକେ ବହୁତ ଟେନସନ୍ରେ ଅଛି। ଆପଣ ସଜେସନ୍ ଦେଇପାରିବେ ତ କ'ଣ କଲେ ଠିକ୍ସେ ଗ୍ରୋ କରିବ? ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ତ ଯାହା ବି ଯେତେବେଳେ ଯେଉଁ ଜିନିଷ ମୁଁ ଯୁଆଡ଼େ ଯାଉଛି ବି ଯାହା ବି କରୁଛି, ତ ଆପଣଙ୍କୁ ମୁଁ ସବୁ ଜିନିଷ ସେୟାର କରୁଛି। ବଟ୍ ଏବେ ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଚାଲିଛି, ତ ବିଜନେସ୍ ଠିକ୍ସେ ଗ୍ରୋ କରୁନାହିଁ, ଆଉ ସେଥିପାଇଁ ଟିକେ ବହୁତ ଟେନସନ୍ରେ ଅଛି। ଆପଣ ସଜେସନ୍ ଦେଇପାରିବେ ତ କ'ଣ କଲେ ଠିକ୍ସେ ଗ୍ରୋ କରିବ? ଆମର ଗୋଟେ ରେଷ୍ଟୁରାଣ୍ଟ ଅଛି, ଠିକ୍ସେ ଏଇନା ଗ୍ରୋ କରୁନାହିଁ। ଏ ଯେଉଁ ଭାଇରସ୍ ଫାଇରସ୍ ଯେଉଁ ହେଇଗଲା 2 ବର୍ଷ, ତ ଫାଇନାନ୍ସିଆଲ କଣ୍ଡିସନ୍ ବି ଟିକେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଆଉ କ'ଣ କହିବି, ସବୁ ଜିନିଷ ତ ପ୍ରୋବ୍ଲେମ୍ ଭିତରେ ଚାଲିଛି। ତଥାପି ମୁଁ ଆପଣଙ୍କୁ ଯାହା ବି ଟିକେ ଦେଖୁଛି, ଦେଖେଇ ପାରୁଛି ସବୁ ଜିନିଷ, ଯୁଆଡ଼େ ଯାହା ଯାଉଛି, ଯାହା ବି କରୁଛି, ଆପଣଙ୍କୁ ସେୟାର କରୁଛି ନିଶ୍ଚିତ। ଆଉ ଦେଖନ୍ତୁ, ଏବେ କ'ଣ ବିଜନେସ୍ ଚାଲୁନାହିଁ, କୌଣସି ବିଜନେସ୍ ଯେତେ ଯାହା ଟ୍ରାଏ କଲେ ବି ବହୁତ ପ୍ରୋବ୍ଲେମ୍ ଭିତରେ ରହିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ସବୁବେଳେ ତ ଖୁସି ସେୟାର କଲେ ହେବନି, ଯେତେବେଳେ ବି ଯାହା ନ୍ୟାଚୁରାଲ୍ ଜିନିଷ ଆପଣଙ୍କୁ ମୁଁ ଜଣେଇ ଆସୁଛି ସବୁବେଳେ। ଆପଣ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଅଧିକ ଥିଲେ ଆଉ ଟିକେ ଭଲ ଲାଗନ୍ତା। ଆପଣଙ୍କ ବିନା କିଛି ବି ସମ୍ଭବ ହେଇପାରନ୍ତାନି। ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମ ଡେଲି ଲାଇଫ୍ ଦେଖୁଛନ୍ତି। ମୁଁ ଯେତିକି ବି ଚାହୁଁଛି ଆପଣଙ୍କୁ ନୂଆ ନୂଆ ଜାଗାକୁ ଦେଖେଇ ପାରୁଛି। ବହୁତ ଟେନସନ୍ରେ ରହିଲା ଭିତରେ ବି ଆପଣଙ୍କୁ ବହୁତ ଜିନିଷ ଦେଖେଇବାକୁ ଚେଷ୍ଟା କରୁଛି ଆଉ ଦେଖାଉଛି ମଧ୍ୟ। ଆପଣ ବହୁତ ପସନ୍ଦ ବି କରୁଛନ୍ତି। ବଟ୍ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଭଲ ପାଇବା ଥିଲେ ମୁଁ ଆଗକୁ ଟିକେ ବଡ଼ ୟୁଟ୍ୟୁବର୍ ହେଇପାରିବି। ଆପଣଙ୍କୁ ନୂଆ ନୂଆ ବଢ଼ିଆ ବଢ଼ିଆ ଜାଗା ଓଡ଼ିଶାରେ ଅଛି, ମୁଁ ସବୁ ଜାଗାକୁ ଯାଇକି ଆପଣଙ୍କୁ କଭର୍ କରିପାରିବି। ତ ଆପଣ ଟିକେ ଭଲ ପାଇବା ଅଧିକ ଦେଲେ ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇ ପାରିବି। ଆପଣମାନଙ୍କ ବିନା କିଛି ବି ସମ୍ଭବ ନୁହଁ। ତ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଟିକେ ଆଗକୁ ଧୀରେ ଧୀରେ ଡେଭଲପ୍ କରେ। କାରଣ କଣ୍ଡିସନ୍ ଏତେ ଖରାପ ଅଛି ତ ମୁଁ କହିପାରିବିନି, ଏତେ ସିଚୁଏସନ୍, ବହୁତ ସିଚୁଏସନ୍ ଖରାପ ଅଛି। ତା ଭିତରେ ଆପଣଙ୍କୁ ମୁଁ ସବୁ ଜିନିଷ ସେୟାର କରୁଛି। ଯଦି କେତେବେଳେ କେଉଁ ଜିନିଷ ଆପଣଙ୍କୁ ମୋ ଦ୍ୱାରା ଭୁଲ ହେଇଯାଇଥାଏ, ଆପଣ କ୍ଷମା କରିଦେବେ ନିହାତି। ତ ଆପଣ ମାନେ ମୋ ଫ୍ରେଣ୍ଡ ସବୁ ତ ସମସ୍ତେ ଥିବେ। ଆପଣ ବହୁତ ସାରା କମେଣ୍ଟ କରିଥିଲେ ଯେ ଆପଣ କ୍ୱାଲିଫିକେସନ୍ କ'ଣ? ମୋ କ୍ୱାଲିଫିକେସନ୍ ହେଉଛି IT ଉପରେ ଡିପ୍ଲୋମା କରିଛି। +2 କରିଥିଲି, ବଟ୍ କମ୍ପ୍ଲିଟ୍ ହେଇପାରିଲାନି। ତାପରେ କମ୍ପ୍ୟୁଟର କରିଥିଲି ଆଉ ଜବ୍ ବି ହେଇଯାଇଥିଲା ପୁନେରେ, ମୁଁ ଗଲି ନାହିଁ। ଯେହେତୁ ବାପା ବିଜନେସ୍ କରନ୍ତି, ତ ମୁଁ ସେ ବିଜନେସ୍ ଲାଇନ୍ ଏଣ୍ଟର ହେଇଗଲି। ମୋତେ ତାପରେ ବି ଜବ୍ କରିବାଟା ପସନ୍ଦ ନୁହଁ ଜମାରୁ ବି, ଆଉ ଭଲ ଲାଗେନି ଜବ୍ ଫବ୍ କରିବା ପାଇଁ। ମୋତେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ବିଜନେସ୍ ଚୁଜ୍ କଲି ଆଉ ବିଜନେସ୍ ସବୁ ଠିକ୍ଠାକ୍ ଚାଲିଥିଲା। ଯେଉଁ କରୋନା ଭାଇରସ୍ ଆସିଲା, ତ ବିଜନେସ୍ ସବୁ ଠପ୍ ହେଇଗଲା। ଏବେ ଠିକ୍ସେ କେଉଁ ବିଜନେସ୍ ବି ଚାଲୁନାହିଁ। ତ ମୁଁ ବହୁତ ଟ୍ରାଏ କରୁଛି। ତ ବାଲେଶ୍ୱର ବିଜନେସ୍ କରୁଥିଲି, ବାଲେଶ୍ୱର ବି ଚାଲିଲା ନାହିଁ। କଟକରେ ବି ଗୋଟେ ବଡ଼ ରେଷ୍ଟୁରାଣ୍ଟ ନେଇଥିଲୁ, ସେ ବି ଚାଲିଲାନି। ତ ଆଉ ଗୋଟେ ଜାଗାରେ ନେଇଛୁ, ହାଲକା ଫୁଲକା ଚାଲୁଛି। ଦେଖାଯାଉ କ'ଣ ହେଉଛି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଏମିତି ଡେଭଲପ୍ କରିଚାଲେ। ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ମୁଁ ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ଦେଖେଇ ପାରିବି ନୂଆ ନୂଆ ଜାଗାକୁ ଯାଇକି। ଆଉ ଏମିତି ସପୋର୍ଟ କଲେ ମୁଁ ଧୀରେ ଧୀରେ ବଢ଼ି ଚାଲିବି। ଆପଣମାନେ ଆଶୀର୍ବାଦ ରହିଲେ ମୁଁ ନିହାତି ଦିନେ ଦିନେ ବଡ଼ ୟୁଟ୍ୟୁବର୍ ହେଇକି ସକ୍ସେସଫୁଲ୍ ହେଇପାରିବି। ତ ଆପଣ ସବୁ ଜିନିଷ ସବୁବେଳେ ଆମ ବ୍ଲଗ୍କୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ସବୁବେଳେ କରନ୍ତୁ। ଲାଇଫ୍ରେ ଏମିତି ସବୁ ହେଇଛି ଆଉ ଆପଣ ତ ସବୁ ଜାଣିଲେ। ଆଉ ତାପରେ କମେଣ୍ଟ କରନ୍ତୁ। ବହୁତ ଦୁଃଖ କଷ୍ଟରେ ମୁଁ ଆଗକୁ ବଢ଼ି ଚାଲିଛି। ଆଉ ଆପଣ ଏମିତି ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବୁବେଳେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।